ସାଙ୍ଗମାନେ, ବହୁତ ପରିଶ୍ରମ ପରେ ରୁମ୍ ଫୁମ୍ ସବୁ ଠିକ୍ କରି ସାରିବା ପରେ କ'ଣ ଖାଇବୁ କିଛି ବି ଆଇଡ଼ିଆ ନଥିଲା। ତ ଆମ ଘରେ ସେତେବେଳେ ଫୋନ୍ ଆସିଥିଲା, ମୋ ବୋଉ ଫୋନ୍ କରିଥିଲେ ଆଉ କହିଥିଲେ ଯେ ଅଭଡ଼ା ଅଛି, ଜଣେ ରିଲେଟିଭ୍ସ ଦେଇଛନ୍ତି। ଆମ ଜଣେ ରିଲେଟିଭ୍ସଙ୍କର କିଛି ଥିଲା, ତ ସିଏ ଅଭଡ଼ା ଆମ ପାଇଁ ପଠେଇଥିଲେ। ତ ଆପଣମାନଙ୍କର ଭାଇ ଯାଇକି ନେଇକି ଆସିଥିଲେ ହେରି ଆମ ବାପା ବୋଉଙ୍କ ଠାରୁ। ତ ଏଠି ଥିଲା ସାଧା ଅନ୍ନ, ମିଠା ଡାଲି, ତା ସହିତ ବେସର, ମହୁର, ଖଟା, କ୍ଷୀରି। ତ ଏଠି ୟସ୍ ଆଉ ୟସ୍କୁ ଧରିକି ଭାଇ ବସି ପଡ଼ିଛନ୍ତି, କାହିଁକିନା ୟସ୍କୁ ଶୁଆଇଲେ ସେ ଆମକୁ ଖୁଆଇଦେବନି, କାନ୍ଦିବ। ତ ହାଇ ସାଙ୍ଗମାନେ, ଆଜି ସମସ୍ତଙ୍କୁ ହାପି ଦିୱାଲି। ଆଜି କି କାଲି ମୁଁ ବି କନଫ୍ୟୁଜ୍, କାରଣ ଏଠି ଆମର ଦୀପାବଳି ଆଜି ହେଉନି, କିନ୍ତୁ ବହୁତ ଜାଗାରେ ଆଜି ହେଉଛି। ଆଉ ଦୀପାବଳି ଭାଇଙ୍କ ଘରେ ମୋ ପାଇଁ ପ୍ରଥମ, କାରଣ ପୂର୍ବ ବର୍ଷ ୟସ୍ ପେଟରେ ଥିଲା, ମୁଁ ଆମ ଘରେ ଥିଲି। ତ ଆଜି ତ ବାଣ ଫୁଟେଇବାକୁ ମନା କରୁଛନ୍ତି, କାଲି କି ହେବ ବୋଲି କହୁଛନ୍ତି। ତ କାଲି ଆମେ ସେଲିବ୍ରେଟ୍ କରିବୁ ଦିୱାଲି। ଭାଇ ଆଜି ଦିୱାଲି ଭାବିକି ଛୁଟି ନେଇ ଆସିଥିଲେ, କିନ୍ତୁ ଅଫସୋସ ଆଜି ଦିୱାଲି ହେବନି। ତଥାପି ଆମେ ସନ୍ଧ୍ୟାବେଳକୁ ଟିକେ ବାଣ ଫୁଟେଇଦେବା। କ'ଣ କହୁଛ? କ'ଣ କହୁଛ?
ହଁ, ୟେସ୍, ଡନ୍। ହଁ।
ୟସ୍। ତ କାଲି ଏତେ ସବୁ ପରିଶ୍ରମ କରି କେମିତି ଲାଗିଲା? ଖଟ ଫଟ ସବୁ ଏପଟ ସେପଟ ହେଇକି ପଡ଼ିଥିଲା ଯୋଉ।
କିଏ କଲା?
ହଁ।
ବାବା କରିଛି, କହିଦେବୁ ଟିକେ ପୁଅ, ବାବା କରିଛି।
ହଁ, ସେଇ ବାବାକୁ ପଚାରୁଛି କେମିତି ଲାଗିଲା ଆଜି। ହାତ ଗୋଡ଼ ସବୁ ଠିକ୍ ଠାକ୍ ଅଛି ତ? ୟସ୍ କହୁଛି ମୁଁ ହାତ ଖାଇସାରେ ତାପରେ କଥାବାର୍ତ୍ତା। ତ କ'ଣ କହୁଛ ଆଉ? ତ ୟସ୍ ହଇରାଣ କରୁଛି ଭାଇଙ୍କି, ସେ ରାତିରେ ଶୁଆଇ ଦେଉନି, ସେଇ କଥା କହୁଛନ୍ତି। ଶୋଇନ? ପୁଅକୁ ଧରିକି ବସିଥିଲ?
ରାତିରେ ପୁଅ ମୋର ଏମିତି ଶୋଇବ। ହାଇ କରିଦେ, ହାଇ କରିଦେ।
ତ ଖାଇବା ଆଜି ଦୀପାବଳି ସ୍ପେଶାଲ ପାଇଁ ଆସିଛି ମନ୍ଦିରରୁ। ଦେଖାଉଛି, ମନ୍ଦିରରୁ ଆସିଛି ଏଠି ଆଜି। ଆଜି ରୋଷେଇ କରିନୁ। ଏମିତିରେ ବି ପୁଅ ରାତିରେ ବହୁତ ହଇରାଣ କରୁଛି, ଦିନରେ ବି ହଇରାଣ କରୁଛି। ଏଇଟା ହେଉଛି ଶାଗ, ଆଳୁ ପୋଟଳ, ଡାଲମା। କ'ଣ ଖଟା ଦେଇନି?
ନା।
ଆମ୍ବ ଖଟା ହେଇଥିଲା, କାହିଁ ହେଲାନି?
ଆମ୍ବ ଖଟା ନା।
କେମିତି ହେଲା?
ସେ ହେଇଥିଲା ଆଉ ଟମାଟୋ।
ସେଦିନ କେମିତି ଆମ୍ବ ଖଟା ହେଇଥିଲା? ତ ମୁଁ ଯାଉଛି ବାଢ଼ିବି, ବଢ଼ା ବଢ଼ି କରିକି ଆମେ ଖାଇବୁ।
କାହିଁ ପାଟି କରୁଛୁ? ସେଠି ଶୋଇଲା ବେଳକୁ ଆସ।
ଆସୁନ।
ଆସ, ଆସ।
ଖାଇବା।
ଶୋଇ ଆସୁଥିଲା।
ତ ଖାଇବା ଏଇଠି ବଢ଼ା ହେଇଯାଇଛି। ଭାଇଙ୍କି ଡାକୁଛି ଖାଇବାକୁ ଆସିବାକୁ, ସେ ଖାଇବାକୁ ଆସୁନାହାନ୍ତି। ଆସ, ସେ ଶୋଇଥାଉ। ତ ଏଠି ଅଛି ଭାତ, ଆଳୁ ପୋଟଳ, ଶାଗ, ଡାଲମା। ଆଳୁ ପୋଟଳଟା ତ ବଢ଼ିଆ ଦେଖାଯାଉଛି। ତ ଏଇଟା ଆସିଛି ସେଇ ଆମ ଗାଁ ମନ୍ଦିର ବୁଢ଼ାପଡ଼ା ସୋମନାଥ। ଏଠି ସବୁବେଳେ ମିଲ୍ସ ଆଭେଲେବଲ୍, ଯେତେବେଳେ ଆସିବେ ସେତେବେଳେ ଖାଇପାରିବେ। ଆଉ ଖାଇବା ବି ପୁରା ଟେଷ୍ଟି। ତ ମୋ ସାଙ୍ଗରେ ଟିକେନାକୁ ଖାଇ ଦେଇକି ଭାଇ ଯାଇଛନ୍ତି, ଯେଉଁଟା ଭୋଜି ଅଛି ଆଜି, ତ ଭୋଜି ଖାଇବା ପାଇଁ ଯାଇଛନ୍ତି ହେରି। ୟସ୍ ସେଇଠି ଶୋଇପଡ଼ିଛି। ପୁଣି ୟସ୍ ସେଠି ଶୋଇପଡ଼ିଛି, ମୁଁ କହୁ କହୁ ସେଇଠି ଉଠିକି ଅନଉଛି। ତ ଟିକେ ବି ଯଦି ପାଟି ଜୋରେ ହେଉଛି, ସେ ଉଠି ଯାଉଛି। ଉଠିଗଲେ ପୁଣି ମୋତେ ହଇରାଣ କରିବ। ତ ଆଜି ଦିନଟା ଏମିତି ଏମିତି ଥିଲା। ଦ୍ୱିପହର ଏବେ ହେବ 3:30। ତ ଭାଇ ଏପର୍ଯ୍ୟନ୍ତ ଖାଇକି ଆସିନାହାନ୍ତି, ଗୋଟେ ଭୋଜି ସେ ଯାଇଛନ୍ତି। ଆଉ ୟସ୍, ଓହୋ, ସୋ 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 ସୋ। ତ ୟସ୍ ଉଠି ଯାଉଛି। ମୁଁ ଆଉ ପାଟି ନ କରିକି ଏଇଠି ରଖୁଛି ଭିଡ଼ିଓ। ନେକ୍ସଟ 4ଟା ପରଠୁ କ'ଣ କ'ଣ ହେଲା ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ରହିଲି, ନମସ୍କାର। ଓ ଓ ଓ ଓ ଓ।